ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଲକ୍ଷରୁ କେବଳ ଜଣେ ଜଣେ ଦେଖନ୍ତି ଏମିତି ସ୍ୱପ୍ନ। ଆପଣଙ୍କୁ ଦେଖାଯିବ ତ ଖୋଲିଯିବ ଭାଗ୍ୟ, କେବଳ ଲାଭ ହିଁ ଲାଭ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ରାତିରେ ଗଭୀର ନିଦରେ ଶୋଇବା ସମୟରେ ସ୍ୱପ୍ନ ଆସିବା ଆରମ୍ଭ ହୋଇଯାଏ। ଏହି ସ୍ୱପ୍ନ ଗୁଡ଼ିକ ମଧ୍ୟ ବହୁତ ଅଦ୍ଭୁତ ହୋଇଥାଏ। ବେଳେବେଳେ ସେଗୁଡ଼ିକ ଭଲ ଏବଂ ବେଳେବେଳେ ବହୁତ ଖରାପ ମଧ୍ୟ ହୋଇଥାଏ। କେତେକ ଏତେ ଅଦ୍ଭୁତ ଯେ ଆମେ ସେଗୁଡ଼ିକର ଅର୍ଥ ବୁଝିପାରିନଥାଉ। ଯଦି ସ୍ୱପ୍ନକୁ ବିଜ୍ଞାନ ଭାବରେ ବିବେଚନା କରାଯାଏ, ତେବେ ଏହି ସ୍ୱପ୍ନଗୁଡ଼ିକ ଭବିଷ୍ୟତର ଘଟଣା ବିଷୟରେ ଆମକୁ ଚେତାବନୀ ଦେଇଥାଏ। ଆପଣ ସ୍ୱପ୍ନରେ ଦେଖିଥିବା ସମସ୍ତ ଜିନିଷ ଆମ ଚାରିପାଖରେ ଥିବା ଜିନିଷ କିମ୍ବା ମନର ଇଚ୍ଛା ସହିତ ଜଡ଼ିତ ହୋଇଥାଏ। ଯଦି ଆମେ ସ୍ୱପ୍ନରେ ଦେଖିଥିବା ସଂକେତ ଗୁଡ଼ିକୁ ବୁଝିନେବୁ, ତେବେ ଆମେ ଆସୁଥିବା ଭଲ କିମ୍ବା ଖରାପ ଘଟଣା ବିଷୟରେ ନିଜକୁ ସଚେତନ କରିପାରିବା। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଏପରି ଦୁଇଟି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯାହା ବହୁତ ଭଲ ଏବଂ ବହୁତ ଖରାପ ସୂଚାଇଥାଏ। ଯଦି ଆପଣଙ୍କୁ ମଧ୍ୟ ଏହିପରି ସ୍ୱପ୍ନ ଆସୁଛି, ତେବେ ଆପଣ ଆପଣଙ୍କର ଲାଭ ଏବଂ କ୍ଷତି ଜାଣିପାରିବେ। ନିଜକୁ ଲାଲ ରଙ୍ଗର ବସ୍ତ୍ର ପିନ୍ଧିଥିବାର ଦେଖିବା। ଯଦି ଆପଣ ସ୍ୱପ୍ନରେ ନିଜକୁ ଲାଲ ରଙ୍ଗର କପଡ଼ା ପିନ୍ଧିଥିବାର ଦେଖିବେ ତ ଖୁସି ହୋଇଯାଆନ୍ତୁ। ଏହା ବହୁତ ଭଲ ସଂକେତ ହୋଇଥାଏ। ଏପରି ସ୍ୱପ୍ନ ସମସ୍ତଙ୍କୁ ଆସିନଥାଏ। ଏହା ଲକ୍ଷରୁ କେବଳ ଜଣଙ୍କୁ ଆସିଥାଏ। ଏଥିରୁ ଆପଣ ଅନୁମାନ କରିପାରିବେ ଯେ ଏହି ସ୍ୱପ୍ନ ଆସିବା ପରେ ଆପଣ କେତେ ଭାଗ୍ୟବାନ ହୁଅନ୍ତି। ସ୍ୱପ୍ନରେ ନିଜକୁ ଲାଲ ପୋଷାକରେ ଦେଖିବାର ଅର୍ଥ ହେଉଛି ଆପଣଙ୍କୁ ଲାଭ ହିଁ ଲାଭ ହେବାକୁ ଯାଉଛି। ଏହି ସ୍ୱପ୍ନର ଅର୍ଥ ଏହା ଯେ ଆପଣଙ୍କ ଘରେ ଟଙ୍କାର ବର୍ଷା ହେବାକୁ ଯାଉଛି। ଚାକିରିରେ ପ୍ରମୋସନ ମିଳିବା, ବ୍ୟବସାୟରେ ଲାଭ ହେବା, ଅଚାନକ ଧନ ଲାଭ ହେବା କିମ୍ବା ବିନିଯୋଗ କରିଥିବା ଟଙ୍କାର ଲାଭ ମିଳିବା ଏହି ସ୍ୱପ୍ନର ବିଶେଷତ୍ୱ ଅଟେ। ଏହି କାରଣରୁ ଏହା ଯେ ଲାଲ ରଙ୍ଗକୁ ଶୁଭତାର ପ୍ରତୀକ ମାନାଯାଏ, ସେଥିପାଇଁ ସ୍ୱପ୍ନରେ ଏହି ଲାଲ ରଙ୍ଗର କପଡ଼ା ପିନ୍ଧିବାର ଦେଖିବାକୁ ଶୁଭ ବୋଲି ମାନାଯାଏ। ନିଜକୁ ମଇଳା ଗଦା ଉପରେ ବସିଥିବାର ଦେଖିବା। ଯଦି ଆପଣ ସ୍ୱପ୍ନରେ ନିଜକୁ ମଇଳା ଗଦା ଉପରେ ବସିଥିବାର ଦେଖିବେ ତ ଏହା ଚିନ୍ତାର କଥା ଅଟେ। ଏହା ଏକ ଅଶୁଭ ସ୍ୱପ୍ନ ହୋଇଥାଏ। ଏହାକୁ ଦେଖିଥିବା ବ୍ୟକ୍ତିକୁ ଅଶୁଭ ଫଳ ମିଳିଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଭବିଷ୍ୟତରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ନିର୍ଦ୍ଦିଷ୍ଟ ସମସ୍ୟା ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ସେଥିପାଇଁ ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସୁଛି, ତେବେ ଆପଣ ଆଗରୁ ସତର୍କ ହୋଇଯିବା ଉଚିତ। ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଏହା କୌଣସି ଆସୁଥିବା ରୋଗର ସଂକେତ ମଧ୍ୟ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।